ହାଇଦ୍ରାବାଦ ସୋମାଜିଗୁଡ଼ାର ଯଶୋଦା ହସ୍ପିଟାଲ ପକ୍ଷରୁ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାବାସୀଙ୍କୁ ଉନ୍ନତ ପଲମୋନାଲୋଜି, ଇକମୋ ଏବଂ ଫୁସଫୁସ ପ୍ରତିରୋପଣ ଚିକିତ୍ସା ସେବା ଯୋଗାଇ ଦେବାକୁ ସଂକଳ୍ପ ନେଇଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଜନସଂଖ୍ୟା ବୃଦ୍ଧି ସହ ଫୁସଫୁସ ଜନିତ ରୋଗ ଦେଖାଯାଉଛି ଏବଂ ଫୁସଫୁସ ରୋଗରେ ଏବେ ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି। ଉନ୍ନତମାନର ଚିକିତ୍ସା ମିଳୁନଥିବାରୁ ଅନେକ ରୋଗୀଙ୍କ ଜୀବନ ଯାଉଛି। ତେଣୁ ଫୁସଫୁସ ସଂକ୍ରମଣ ଓ ଏହାର ଚିକିତ୍ସା ପ୍ରଣାଳୀ ଏବଂ ଶ୍ୱାସକ୍ରିୟାରେ ଚିକିତ୍ସା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ପାଇଁ ବରିଷ୍ଠ ଡାକ୍ତର, ଫୁସଫୁସ ବିଶେଷଜ୍ଞମାନେ ଲୋକଙ୍କୁ ବୁଝାଉଛନ୍ତି। ଏହାଦ୍ୱାରା ଅନେକ ଲୋକ ସଚେତନ ହୋଇପାରିବେ। ବଢ଼ୁଥିବା ଶ୍ୱାସଜନିତ ରୋଗର ବୋଝ ଏବଂ ସଠିକ୍ ସମୟରେ ରୋଗ ନିରୂପଣ, ବିଶେଷଜ୍ଞଙ୍କ ଚିକିତ୍ସାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଛନ୍ତି ଡାକ୍ତର ତପସ୍ୱୀ କୃଷ୍ଣ କାତ୍ରାଗଡ଼ା। ତେବେ ସିଓପିଡି, ଆଇଏଲ୍ଡି, ଗମ୍ଭୀର ଆଜମା, ପାଲମୋନୋଲୋଜି, ଫାଇବ୍ରୋସିସ୍ ଏବଂ ଶ୍ୱାସକ୍ରିୟା ସଂକ୍ରମଣ, ଗୁରୁତର ଭାବେ ଫୁସଫୁସ ଅକାମୀ ହେବା ଭଳି ରୋଗର ଉନ୍ନତ ଚିକିତ୍ସା ହାଇଦ୍ରାବାଦ ସୋମାଜିଗୁଡ଼ାର ଯଶୋଦା ହସ୍ପିଟାଲ ଯୋଗାଇ ଦେବ ବୋଲି ଡେପୁଟି ଜେନେରାଲ ମ୍ୟାନେଜର ସୂଚନା ଦେଇଛନ୍ତି।
ऑक्सीजन पे अगर क्रॉनिकली हो तो मेडिकल मैनेजमेंट कर सकते, पल्मोनरी रिहैबिलिटेशन करके उनको थोड़ा बहुत बेटर कर सकते। ये दोनों काम नहीं आया तो लंग ट्रांसप्लांटेशन का भी ऑप्शन है। लंग ट्रांसप्लांटेशन हम लोग डिसीज्ड डोनर, यानी कि ब्रेन डेथ जो हो गया डोनर का, उनसे लंग ट्रांसप्लांटेशन करते हैं। हैदराबाद में लगभग यशोदा हॉस्पिटल में मंथली 3 to 4 lung transplantation कर रहे हैं। टीम बहुत अच्छा कोऑर्डिनेशन में चलता है और एटलीस्ट 2 to 3 months में पेशेंट को इलाज दिला के वन मंथ में वापस घर भेज सकते।
ये आज हमारा प्रेस मीट का जो मेन उद्देश्य है, हमारे जो लंग ट्रांसप्लांट जो होते हैं, ऑल ओवर इंडिया में कोई कोई छोटे थोड़ी जगह पे होते हैं, जैसे दो तीन सेंटर में रेगुलरली होते हैं, जैसे हमारे यशोदा हॉस्पिटल एक है। जो ये लंग ट्रांसप्लांट, जैसे मैडम ने बताया था कि end stage lung disease patients को होता है, आईएलडी केसेस को होता है, तो उसका पेशेंट को करीब करीब मिनिमम 2 महीने से 3 महीने हैदराबाद में रुकना पड़ेगा। ट्रांसप्लांट के बाद एक महीने के लिए रुकना पड़ेगा पेशेंट को। जो पेशेंट को अफोर्डेबल प्राइसेस में, सस्ते प्राइसेस में हम लोग एकोमोडेशन भी प्रोवाइड करेंगे।
ଯଶୋଦା ହସ୍ପିଟାଲ ଆଜି ଓଡ଼ିଶା ଆସିଛି ଜଷ୍ଟ because of କି ଯେଉଁ ଓଡ଼ିଶାର ଲୋକମାନଙ୍କୁ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ବିଷୟରେ ଜଣାଇବା ପାଇଁ ବା ସେ ସର୍ଭିସ୍ କ'ଣ, ସେ ରୋଗ କ'ଣ, ସେ ବିଷୟରେ ଜଣାଇବା ପାଇଁ ଆଉ କେତେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଯଶୋଦା ହସ୍ପିଟାଲରେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ କରିପାରୁଛୁ। ବାକି ଯେଉଁ ଜାଗାରେ ଯେତିକି ଟଙ୍କାରେ ହେଉଛି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ, ତା'ର 30 ଟୁ 40%ର ଭ୍ୟାଲୁଏସନ୍ କମ୍ରେ ଯଶୋଦା ହସ୍ପିଟାଲରେ ହେଇପାରୁଛି।
ହାଇଦ୍ରାବାଦ ସୋମାଜିଗୁଡ଼ାର ଯଶୋଦା ହସ୍ପିଟାଲ ପକ୍ଷରୁ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାବାସୀଙ୍କୁ ଉନ୍ନତ ପଲମୋନାଲୋଜି, ଇକମୋ ଏବଂ ଫୁସଫୁସ ପ୍ରତିରୋପଣ ଚିକିତ୍ସା ସେବା ଯୋଗାଇ ଦେବାକୁ ସଂକଳ୍ପ ନେଇଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଜନସଂଖ୍ୟା ବୃଦ୍ଧି ସହ ଫୁସଫୁସ ଜନିତ ରୋଗ ଦେଖାଯାଉଛି ଏବଂ ଫୁସଫୁସ ରୋଗରେ ଏବେ ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି। ଉନ୍ନତମାନର ଚିକିତ୍ସା ମିଳୁନଥିବାରୁ ଅନେକ ରୋଗୀଙ୍କ ଜୀବନ ଯାଉଛି। ତେଣୁ ଫୁସଫୁସ ସଂକ୍ରମଣ ଓ ଏହାର ଚିକିତ୍ସା ପ୍ରଣାଳୀ ଏବଂ ଶ୍ୱାସକ୍ରିୟାରେ ଚିକିତ୍ସା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ପାଇଁ ବରିଷ୍ଠ ଡାକ୍ତର, ଫୁସଫୁସ ବିଶେଷଜ୍ଞମାନେ ଲୋକଙ୍କୁ ବୁଝାଉଛନ୍ତି। ଏହାଦ୍ୱାରା ଅନେକ ଲୋକ ସଚେତନ ହୋଇପାରିବେ। ବଢ଼ୁଥିବା ଶ୍ୱାସଜନିତ ରୋଗର ବୋଝ ଏବଂ ସଠିକ୍ ସମୟରେ ରୋଗ ନିରୂପଣ, ବିଶେଷଜ୍ଞଙ୍କ ଚିକିତ୍ସାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଛନ୍ତି ଡାକ୍ତର ତପସ୍ୱୀ କୃଷ୍ଣ କାତ୍ରାଗଡ଼ା। ତେବେ ସିଓପିଡି, ଆଇଏଲ୍ଡି, ଗମ୍ଭୀର ଆଜମା, ପାଲମୋନୋଲୋଜି, ଫାଇବ୍ରୋସିସ୍ ଏବଂ ଶ୍ୱାସକ୍ରିୟା ସଂକ୍ରମଣ, ଗୁରୁତର ଭାବେ ଫୁସଫୁସ ଅକାମୀ ହେବା ଭଳି ରୋଗର ଉନ୍ନତ ଚିକିତ୍ସା ହାଇଦ୍ରାବାଦ ସୋମାଜିଗୁଡ଼ାର ଯଶୋଦା ହସ୍ପିଟାଲ ଯୋଗାଇ ଦେବ ବୋଲି ଡେପୁଟି ଜେନେରାଲ ମ୍ୟାନେଜର ସୂଚନା ଦେଇଛନ୍ତି।
ऑक्सीजन पे अगर क्रॉनिकली हो तो मेडिकल मैनेजमेंट कर सकते, पल्मोनरी रिहैबिलिटेशन करके उनको थोड़ा बहुत बेटर कर सकते। ये दोनों काम नहीं आया तो लंग ट्रांसप्लांटेशन का भी ऑप्शन है। लंग ट्रांसप्लांटेशन हम लोग डिसीज्ड डोनर, यानी कि ब्रेन डेथ जो हो गया डोनर का, उनसे लंग ट्रांसप्लांटेशन करते हैं। हैदराबाद में लगभग यशोदा हॉस्पिटल में मंथली 3 to 4 lung transplantation कर रहे हैं। टीम बहुत अच्छा कोऑर्डिनेशन में चलता है और एटलीस्ट 2 to 3 months में पेशेंट को इलाज दिला के वन मंथ में वापस घर भेज सकते।
ये आज हमारा प्रेस मीट का जो मेन उद्देश्य है, हमारे जो लंग ट्रांसप्लांट जो होते हैं, ऑल ओवर इंडिया में कोई कोई छोटे थोड़ी जगह पे होते हैं, जैसे दो तीन सेंटर में रेगुलरली होते हैं, जैसे हमारे यशोदा हॉस्पिटल एक है। जो ये लंग ट्रांसप्लांट, जैसे मैडम ने बताया था कि end stage lung disease patients को होता है, आईएलडी केसेस को होता है, तो उसका पेशेंट को करीब करीब मिनिमम 2 महीने से 3 महीने हैदराबाद में रुकना पड़ेगा। ट्रांसप्लांट के बाद एक महीने के लिए रुकना पड़ेगा पेशेंट को। जो पेशेंट को अफोर्डेबल प्राइसेस में, सस्ते प्राइसेस में हम लोग एकोमोडेशन भी प्रोवाइड करेंगे।
ଯଶୋଦା ହସ୍ପିଟାଲ ଆଜି ଓଡ଼ିଶା ଆସିଛି ଜଷ୍ଟ because of କି ଯେଉଁ ଓଡ଼ିଶାର ଲୋକମାନଙ୍କୁ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ବିଷୟରେ ଜଣାଇବା ପାଇଁ ବା ସେ ସର୍ଭିସ୍ କ'ଣ, ସେ ରୋଗ କ'ଣ, ସେ ବିଷୟରେ ଜଣାଇବା ପାଇଁ ଆଉ କେତେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଯଶୋଦା ହସ୍ପିଟାଲରେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ କରିପାରୁଛୁ।
ବାକି ଯେଉଁ ଜାଗାରେ ଯେତିକି ଟଙ୍କାରେ ହେଉଛି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ, ତାର 30 ଟୁ 40%ର ଭ୍ୟାଲୁଏସନ୍ କମ୍ରେ ଯଶୋଦା ହସ୍ପିଟାଲରେ ହେଇପାରୁଛି।